ବ୍ରାହ୍ମଣପାଦ ରେ ଶ୍ରୀରାମ ଚରିତ ମାନସ ପ୍ରାରାୟଣ ଉଦଯାପିତ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଦ ଗ୍ରାମଠାରେ ଚାଲିଥିବା ସପ୍ତମ ବାର୍ଷିକ 10 ଦିନାତ୍ମକ ଶ୍ରୀରାମ ଚରିତ ମାନସ ପ୍ରାରାୟଣ ଗତ ଶୁକ୍ରବାର ଉଦଯାପିତ ହୋଇଛି। ମାନସ ପ୍ରାରାୟଣ କମିଟି ସଭାପତି ପ୍ରମୋଦ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ଧର୍ମୀୟ ମହୋତ୍ସବରେ ନିରଞ୍ଜନ ଶାସନୀ, ମାନସ କୁମୁଦିନୀ, ସରୋଜିନୀ ଦେବୀ, ମଦନମୋହନ ଦାସ, ମାନଜ୍ୟୋତି ପ୍ରସାଦ ପଲେଇ, ରଞ୍ଜିତା ପ୍ରିୟଦର୍ଶିନୀ ପ୍ରମୁଖ ପ୍ରବଚକ ପ୍ରବଚିକା ଯୋଗଦେଇ ସେମାନଙ୍କ ସାରଗର୍ଭକ ଅମୃତରୂପୀ ରାମରସରେ ରାମପ୍ରେମୀ ଶ୍ରଦ୍ଧାଳୁଙ୍କୁ ରସାୟିତ କରିଥିଲେ। ବ୍ୟାସ ରୂପେ ନବଦିନ ବ୍ୟାପୀ ବରିଷ୍ଠ ପଣ୍ଡିତ ଜଗବନ୍ଧୁ ଦାସ ମହାରାଜା ଅଧିଷ୍ଠାତ୍ରୀ ହୋଇ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ପ୍ରତିବର୍ଷ ମୀନ ସଂକ୍ରାନ୍ତିଠାରୁ 10 ଦିନ ପର୍ଯ୍ୟନ୍ତ ମାନସ ପାରାୟଣ ଓ ହନୁମାନ ଚାଳିଶା ପଠନ ଏବଂ ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥାଏ। ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ତଥା ଉଦ୍ୟୋଗୀ ରାଧାମୋହନ ସାହୁ, ବୀରବର ମହାନ୍ତି, ଶଶିଭୂଷଣ ରଥ, ପ୍ରମୋଦ କୁମାର ମହାପାତ୍ର, ଠାକୁର ବେହେରା, ସୁଲୋଚନା ମିଶ୍ର, କମଳାକାନ୍ତି ମହାନ୍ତି ପ୍ରମୁଖଙ୍କ ପ୍ରେରଣାରେ ସାମ୍ପ୍ରତିକ ଉଦ୍ଗୀବିତ ଥିବା ଭକ୍ତ ଅନୁଷ୍ଠାନରେ ବ୍ରାହ୍ମଣପାଦ ବଣିକ ସଂଘ ସଭାପତି ତଥା ମାନସ କମିଟି କୋଷାଧ୍ୟକ୍ଷ ମହେନ୍ଦ୍ର ସାହୁ, ମାନସ କମିଟି ଉପସଭାପତି ଯଶୋବନ୍ତ ସାହୁ, ସମ୍ପାଦକ ଦେବାଶିଷ ପ୍ରିୟଦର୍ଶନ ସାହୁ, ଶିକ୍ଷକ ଦୁର୍ଯ୍ୟୋଧନ ବେହେରା, ପ୍ରଦୀପ ମଲ୍ଲିକ, ଶିକ୍ଷକ କିରୀଟି ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କୁମ୍ଭ ସଂକ୍ରାନ୍ତିରୁ ସର୍ବପ୍ରଥମେ ଶୁଭଖୁଣ୍ଟି ସ୍ଥାପନ, ମୀନ ସଂକ୍ରାନ୍ତିରେ କଳସ ଯାତ୍ରା, ପରେ ପରେ ମାନସ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଧର୍ମପାରାୟଣ ବ୍ୟକ୍ତିଙ୍କ ସମାଗମ ହୋଇଥିବା ଦୃଷ୍ଟିଗୋଚର ହୋଇଥିଲା।
ସାହୁ, ବ୍ରାହ୍ମଣପାଦ ମୋର। ମୁଁ ପୂର୍ବରୁ ଏଇ ପଞ୍ଚାୟତର ସରପଞ୍ଚ ଥିଲି। ମୋର ବର୍ତ୍ତମାନର ବୟସ 70 ବର୍ଷ। ମୁଁ ଏ ଗାଁର ବି ଅଧିକାରୀ ଥିଲି। ଏ ଗାଁଟା ଯାକର ଅଧିକାର କରି କରି ବର୍ତ୍ତମାନ ଆମେ ପୁରାଣ ସବୁବେଳେ କରୁ। ଏ ଗାଁରେ ବି ରାମଲୀଳା ଚାଲେ, ମୁଁ ସବୁଥିରେ ଭାଗ ନେଇଥାଏ। ଆଉ ଏଇଟା ଗୋଟେ ଶେଷ ଜୀବନରେ ପ୍ରୟାସ ଥିଲା। ସବୁ କର୍ମ ବନ୍ଦ ହେଇଗଲାଣି, ପୁରାଣ ବି ବନ୍ଦ ହେଇଗଲାଣି, ରାମଲୀଳା ବି ବନ୍ଦ ହେଇଗଲାଣି। ମନସ୍ଥ ଥିଲା ନବାନ୍ନ ପାରାୟଣ କରି 9 ଦିନ ଉଦଯାପିତ କରି ରଖିବା ପାଇଁ ଉଦ୍ଦେଶ୍ୟ କରି ଏଇ କାମଟି ଆମେ କରୁଛୁ।
ଚାଲ, ତମକୁ ଆଜି ବୁଦ୍ଧି ଶିଖେଇବି।
ଏଇ ଅନୁଷ୍ଠାନ ବହୁ ଦିନର ଅନୁଷ୍ଠାନ। ଲୀଳା କାର୍ଯ୍ୟ ହଉଥିଲା ବହୁ ଦିନ ହେଲା। ବର୍ତ୍ତମାନ ପାରାୟଣ ହୋଇକରି ସଂକ୍ଷିପ୍ତ ସ୍ୱଳ୍ପ ଭାବରେ କରିବା ପାଇଁ ଏଇ ଅନୁଷ୍ଠାନଟାକୁ 10 ଦିନ ଧରି ଏ କାମଟା କରାଯାଉଛି।
ଭକ୍ତର ଭାବନା, ଭକ୍ତର ଭକ୍ତି କି ଅସମ୍ମାନ କରିବାଟା କଣ ଛୋଟିଆ କଥା? ଫଳ ପଡ଼ିଲାନି ତଳେ। ଏଠି ବିଜ୍ଞାନର ନିୟମ ମଧ୍ୟ ଓଲଟିଗଲା। ମାଧ୍ୟାକର୍ଷଣ ଶକ୍ତିର ନିୟମ ହଉଛି ଉପରକୁ ପକଉ ତଳକୁ ଖସିବ। କାହିଁକି ସେ ଫଳ ତଳକୁ ପଡ଼ିଲାନି? କାହିଁକି ଜ୍ୟୋତିର୍ମୟ ଆକାର ଧାରଣ କରିକିରି ଚାରିପଟେ ଏମିତି ଘୁରି ବୁଲୁଛି? ଲକ୍ଷ୍ମଣ ଦେଖିଦେଲେ, କହିଲେ, ଭାଇ, ନା କଣ ହେଲା? ନା ଆପଣ ଦେଇଥିବା ଫଳକୁ ମୁଁ ନ ଖାଇକି ଫୋପାଡ଼ି ଦଉଥିଲି। ନା କଣ ହେଲା? ନା ଦେଖନ୍ତୁ, ଚାରିପଟେ କଣ ଜ୍ୟୋତିର୍ମୟ ଆକାର ଧାରଣ କରିକିରି ଘୁରି ବୁଲୁଛି।
ରାମଚରିତ ମାନସ କରାଯାଉଛି।
ସରକାର
କିଛି ସେମାନେ ଏନୁ ଉପଦେଶ ନେଇ କିଛି ଶିକ୍ଷା ଲାଭ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଯୋଉ ଫଳରେ ଦାନ୍ତ ଚିହ୍ନ ଦେଖିଲି, ସେଇ ଫଳକୁ ଖାଇଲି, ଆଉ ଯୋଉ ଫଳରେ ଦାନ୍ତ ଚିହ୍ନ ନ ଦେଖିଲି, ତାକୁ ମୁଁ ତଳେ ଥୋଇଦେଲି।
ମୁଁ ଜଣେ ରିଟାୟାର୍ଡ ଟିଚର। ମୁଁ ଜଣେ ରିଟାୟାର୍ଡ ଟିଚର, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ ଆଉ
ଭଞ୍ଜ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବେଦାନ୍ତ ମୁଦ୍ରାର
ଆନ୍ତରିକ ସହଯୋଗରୁ ଅନୁଷ୍ଠାନଟା ବଞ୍ଚି ରହୁ।
ଜଗତ ବିଶାଳ।
ରାମଙ୍କ ପାଖରେ ନିବେଦନ। ଏଇଟା ମୋ ନିବେଦନ, ଅନୁଷ୍ଠାନ ସବୁଦିନ ପାଇଁ ବଞ୍ଚି ରହୁ।
କନ୍ଧମାଳ ଜିଲ୍ଲାରୁ କୁନାଧିକାରୀଙ୍କ ରିପୋର୍ଟ,